ରାଧେ ଶ୍ୟାମ ଚିତ୍ତ ଉଦ୍ଧବ ଚିତ୍ତ ବିନୋଦ ପ୍ରଥମ ଭାଗ। କୃଷ୍ଣଙ୍କ ବ୍ରାହ୍ମଣୀଅନ୍ନଦାନଭକ୍ଷଣ, ବ୍ରାହ୍ମଣୀଙ୍କ ଜ୍ଞାନଦାନ, ଚତୁର୍ବିଂଶ ଅଧ୍ୟାୟ। ବ୍ରହ୍ମା କହେ ସେ ତୋହର ହୋଇବ ନନ୍ଦନ, ତାହାର ବଚନ କେବେ ନୁହ ଇତି ଆନ। ଦୁହିତା ପୁତ୍ର ଯାହା ହେଲା ଜାତ, ସେ ତ ଅଷ୍ଟମ ଗର୍ଭ କହି ସେ ବିଧାତ। ମାରିବି ତାକୁ କହୁଛି ମୁହିଁ ସତ୍ୟ କରି, ଦେବକୀ ମୋର ତୁହି ଅତୁ ଗାଇ। ଏମନ୍ତ କହି କଂସ କୋଳ ଭୋର ହୋଇ, ବୋଇଲା ଦିଅ ଦୁହିତାକୁ ତୁହି। ତୋହର ଅଷ୍ଟମ ଗର୍ଭ ମୋହର ବଇରେ। ଦୁହିତାର ରୂପ ଦେଖି ଲୋଭ କରି, ଏହାକୁ ତୁ ଏତେ ସ୍ନେହ କରୁଛୁ କିମ୍ପାଇଁ? ନ ମାଗୁତା ମତେ ତାକୁ ଦେଉଛୁ ବଧାଇ। ଏବେ ଗୋ ଦେବକୀ ତୋର ଯେତେ ହେବ ସୁତ, ନ ମାରିବି କାହାକୁ ମୁଁ କହୁଅଛି ସତ୍ୟ। ଏବେ କନ୍ୟାକୁ ଦେଖି ଲୋଭ ତୁହି କରୁ, ମୋହର କଥାକୁ ତୁ ତ ମନେ ନ ବିଚାରୁ। ଦିଅ ଦୁହେ ତାକୁ ଆଉ ବିଳମ୍ବ ନ କର। ଏତେ ବୋଲି କହି କଂସ କରେ ଥରହର। ଦେଖି ଦେବକୀ ହୁର କମ୍ପିଗଲା ଭୟେ। ଶୁଣି ବସୁଦେବ ଏହା ଦେବକୀ କି କହେ, ଦୁହିତା ଦିଅ ଦେବକୀ ଭୟ ନ କର। ଯାହା ଲେଖିଅଛି ବିଧି କର୍ମରେ ଆମ୍ଭର, ଅବଶ୍ୟ ତାହା ଭୋଗ କରିବା ସହି। ଏଥରେ କଂସକୁ କିମ୍ବା ଦୋଷ ଦେହ ତୁହି, ସତ୍ୟ କଲା ନ ମାରିବ ତୋ ସୁତ। ଏତେ ଫେରିଲେ ତୋ ଦୁଃଖ ଜଗନ୍ନାଥ। ଶୁଣ ଗୋ ଦେବକୀ ମୁହିଁ ଦେଖିଲି ସପନ, ଅତି କ୍ଷୀଣ ହୋଇ ଏକ ଆସିଲା ବ୍ରାହ୍ମଣ। ବୋଇଲେ ସେ ଦେବକୀର କଷ୍ଟ ଆୟୁ ଗଲା, ଆୟୁ ସତ୍ୟ କହିବ ସେ ଦୁର୍ମିଳାର ବୋଲା। ଆୟୁ ତୋହର ଦେବକୀ ଯେତେ ପୁତ୍ର ଜାତ, କଂସ ରାଜା ଆଉ ତାକୁ ନ କରିବ ହତ। ଦେବକୀ ବସୁଦେବ ସାଙ୍କରି ପିଠେ ପିଠାଇ, ଆପଣାର ଅନ୍ତଃପୁରେ ରଖାଇଲା ନେଇ। ପୁଣି ସେ ବ୍ରାହ୍ମଣ ସଖୀ କହିଲେ ଗୋ ମତେ, ବ୍ରହ୍ମା ବର କଂସକୁ ନ ଦେଲା ଯୁକ୍ତି ଯୁକ୍ତି। ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ।